ଶୁଣନ୍ତୁ, ବିଧାନସଭା ହେଉଛି ଗଣତନ୍ତ୍ର ମନ୍ଦିର। ସେ ମନ୍ଦିରକୁ ଯିଏ ଯାଉଛନ୍ତି ସାଧାରଣ ଜନତାଙ୍କ ଉପକାର କରିବା ପାଇଁ, ତାଙ୍କୁ ଦେବଦୂତ ଭାବେ ନିର୍ବାଚିତ କରି ପଠାଇ ଦିଆଗଲା। କାହିଁକି ନା ସାଧାରଣଙ୍କ ଆଶା ଓ ବିଶ୍ୱାସ ସେମାନଙ୍କ ସହିତ ରହିଲା ଯେ ଆମେ ବିକାଶ କରିବୁ, ସାଧାରଣ ଲୋକଙ୍କ ଦୁଃଖରେ ଦୁଃଖୀ ହେବୁ, ତାଙ୍କ ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନେବୁ, ଏଭଳି ଯୋଜନାକୁ ଜନ୍ମ ଦେବୁ ଯାହା ଜନସାଧାରଣଙ୍କର ଉପକାର ହେବ। କିନ୍ତୁ ଗୋଟିଏ କଥା ହେଉଛି, ଯେଉଁଥିପାଇଁ ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଲେ ଉଚ୍ଚାରଣ ଆଚରଣ ଭିତରେ ସମନ୍ୱୟ ରଖିକି ସାଧାରଣ ଜନତାଙ୍କ ସେବା ପାଇଁ ସମର୍ପିତ ହେବା ଉଚିତ, ସେ ଯେଉଁ ବକ୍ତବ୍ୟଟି ରଖିଲେ ତାର ବହୁତ ଗୁରୁତ୍ୱପୂର୍ଣ୍ଣ। ଏଠି ଗଣ୍ଡଗୋଳ କ୍ଷେତ୍ର, ସେଟା କୁରୁକ୍ଷେତ୍ର ନୁହେଁ, ସେଟା କୁରୁକ୍ଷେତ୍ର ନୁହେଁ, ସେଟା ମାଳଗୋଡ଼ ହେବା। ସଦାବେଳେ ଆଚରଣ ଏବଂ ଶବ୍ଦ ଯେଉଁଠି ପ୍ରୟୋଗ କରିବା, ସାମ୍ବିଧାନିକ ବିଧିବଦ୍ଧ ଭାବରେ ଶବ୍ଦ ପ୍ରୟୋଗ କରିବା ଏବଂ ଶୃଙ୍ଖଳିତ ଭାବରେ ସାଧାରଣ ଲୋକଙ୍କର ଯେଉଁ ସବୁ ସମସ୍ୟା ଅଛି ତାକୁ ବିଧାନସଭାରେ ଉତ୍ଥାପିତ କରି ଯଦି ଆମେ ଲୋକଙ୍କ କାମରେ ଆସିପାରିବା, ଯେଉଁ ବିଶ୍ୱାସ ଭରସାରେ ତୁମକୁ ଜନପ୍ରତିନିଧି ହିସାବରେ ବିଧାନସଭା ପଠାଇଛି ତାର ଗୌରବ ଗାରିମା ରଖିବା ଉଚିତ। କିନ୍ତୁ ବେଳେବେଳେ କ'ଣ ହୁଏ ନା, ମାନେ ଲୋକଙ୍କ କଥା ଭୁଲି ଦଳର କେମିତି ଭୋଟ ବଢ଼ିବ ଏବଂ ନେତା ତାର ବାହୁବଳୀ ଭାବନାକୁ ପରିପ୍ରକାଶ କରିବା ପାଇଁ କେତେବେଳେ ଶବ୍ଦ ଖରାପ କଲାଣି, କେଉଁଠି କେତେବେଳେ ହାତ ହଲେଇକି ମାଇକ୍ ଭାଙ୍ଗିଲାଣି, କେତେବେଳେ ଚେୟାର ଫୋପାଡ଼ିଲାଣି, ଏଗୁଡ଼ାକ ଗ୍ରହଣୀୟ ନୁହଁ। ଏଇଟା ବିଧାନସଭାର ଶୃଙ୍ଖଳିତ ଭାବ କାର୍ଯ୍ୟଧାରା ନୁହେଁ। ସେଇଥିପାଇଁ ସଦାବେଳେ ଗୋଟେ ଉଚ୍ଚାରଣ ଆଚରଣ ଭିତରେ ନିଶ୍ଚିତ ସମନ୍ୱୟ ହେବା ଦରକାର। ସାଧାରଣ ଜନତାଟି ଯିଏ ନେତାଟିଏ ହେଉଛି ସେ ଜାଣିବା ଦରକାର ମୁଁ କାହିଁକି ବିଧାନସଭା ଯାଉଛି, ମୋତେ କାହିଁ ଲୋକ ଆଶା ଭରସାରେ ଭୋଟଟିଏ ଦେଇଛନ୍ତି, ତାଙ୍କ ଗଣତନ୍ତ୍ରରେ ମୋତେ ବିବେଚିତ କରି କାହିଁ ପଠେଇଛନ୍ତି, ମୁଁ କାହାର ପ୍ରତିନିଧି, ମୁଁ କେଉଁମାନଙ୍କ କାମ କରିବା ପାଇଁ ଆସିଛି। ଯଦି ଜନତାଙ୍କ କ୍ଷମତାକୁ ଏଠି ଅପବ୍ୟବହାର କରି ତାର ଦୁରୁପଯୋଗ କରାଯାଏ, ସମୟ ଆସିବ ଲୋକ ତାକୁ ପ୍ରତ୍ୟାଖ୍ୟାନ କରିବେ। ତେଣୁ ଯେଉଁ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଜନତାଙ୍କ ସେବା ପାଇଁ ଅଛି ବୋଲି ତୁମେ ଗଣତନ୍ତ୍ର ମନ୍ଦିରରେ ପ୍ରବେଶ କରିଛ। ଯେଉଁଦିନ ଜନତାଙ୍କ କଥା ଭାବି ନିଜର ବ୍ୟକ୍ତିଗତ ସତ୍ତା ଏବଂ ସ୍ୱାର୍ଥପରତା ଭିତରେ ରହିବ, ସମୟ ଆସିବ ତୁମର ସତ୍ତା ବିଲୋପ ହେବ, ତୁମ ହାତରୁ କ୍ଷମତା ଚାଲିଯିବ, ପୁଣି ତୁମେ ଜନତାଙ୍କ ସାଥିରେ ବସିକିରି ଯେଉଁଠି ଜନତା ସେଇଠିକି ପଳେଇ ଆସିବ।